ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇହାଦେ ଆପଣମାନେ ଚ୍ୟାନେଲ ଖୁଲୁନ୍ ସାର୍ ଗୋଟେ ଚର୍ଚ୍ଚା ଚାଲିଛେ। ପ୍ରୟାଗରାଜ ମହାକୁମ୍ଭରେ ଯେନ୍ ଷ୍ଟାମ୍ପେଡ ବା ଦଲା ଚକଟା ଘଟଣାଟା ହେଇଥିଲା 29 ତାରିଖ, ମାନେ 28 ତାରିଖର ରାତିର 1-2 ବଜେ ଆଡ଼େ ଆର୍ 29 ତାରିଖ ସକାଳ ପୁଆ ପୁଆ ବୋଲି କହିପାରମା। କାଣା 30 ଜଣ ଇ ଦୁନିଆ ଛାଡ଼ିକିରି ଚାଲି ଯାଇଛନ୍ ବୋଲିକିରି କୁହାଯାଉଛି, ଯେନ୍ଟା ବିଭିନ୍ନ ପେପର କଟିଂ ୱେବ୍ ଚ୍ୟାନେଲ ମାନଙ୍କୁ ଲେଖା ମାନେ ଆସୁଛେ। ଆଉ 60 ଜଣ ଇଞ୍ଜିଓର୍ଡ ଅଛନ୍ ବୋଲିକିରି କୁହାଯାଉଛି। ଆକ୍ଚୁଆଲ ଆଖଡ଼ା ବା ଆକ୍ଚୁଆଲ ଡାଟାଟା କେତେ ଯେ ଦିଅ ବୋଲିକିରି ବିଭିନ୍ନ ପଲିଟିକାଲ ପାର୍ଟି ମାନେ ପ୍ରେସର କରୁଛନ୍ ସରକାରକେ। ତ ଯେନ୍ଟାକି ମହାକୁମ୍ଭ ଚାଲିଛେ 13 ଜାନୁଆରୀରୁ ଫେବୃଆରୀ 26 ତକ୍, ପାଖାପାଖି 45 ଦିନର ମହାକୁମ୍ଭ। ବହୁତ ବିଶ୍ୱସ୍ତରୀୟ ଆୟୋଜନ କରିଛନ୍ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର, ଯିଏକି ମୋର ଫେଭରାଇଟ୍ ମୁଖ୍ୟମନ୍ତ୍ରୀ। ଗୋଟେ କଲା ଦାଗ ତାଙ୍କର ଦେହେନ ଲଗାବାର ଚେଷ୍ଟା କରାଯାଉଛେ। ଲଜିକାଲି ପଏଣ୍ଟ ଟୁ ପଏଣ୍ଟ କଥା ହେମା। ଅବଶ୍ୟ ସେ ଘଟଣା ଯେନ୍ ହେଲା, ସେ ପରିବାର ବା ସେ ଯେନ୍ ମାନେ ଇ ଦୁନିଆ ଛାଡ଼ିକି ଯାଇଛନ୍, ତାକର ପ୍ରତି ଗଭୀର ସମବେଦନା, deep condolence to their family members। ଭଗବାନ ସେ ତାକୁ ସାହସ ଦଉନ୍ ଇ ମୁସ୍କିଲ ସମୟରେ ଠିଆ ହେବାର୍ ଲାଗି। ଆର୍ ଧୀରେ ଧୀରେ ଯୋଗୀ ସରକାର ସେ ତାକର୍ ଲାଗି ବି କାଣା କରିଛନ୍ କାଣା ନାଇଁ, ମୁଇଁ ଧୀରେ ଧୀରେ ଆପଣମାନଙ୍କୁ ବତଉଛେଁ। ଆପଣମାନେ ଯେନ୍ଟା ଜାନିଛନ୍, ପ୍ରତି 12 ବରଷରେ ଥରେ ମହାକୁମ୍ଭ ହେସି। ଗଲା ଥର ଯେନ୍ଟା 2013ରେ ହେଇଥିଲା, ଏଇଟା 2025ରେ ହେଉଛି। ବୈଭବ କୃଷ୍ଣ, ଯିଏକି DIG ଅଛନ୍ ମହାକୁମ୍ଭର, ସେ ଗୋଟେ ଡାଟା ଦେଇଛନ୍। ସେଦିନ ଥିଲା ମୌନୀ ଅମାବାସ୍ୟା, ମାନେ ନ୍ୟୁ ମୁନ୍, ନୂତନ ଚନ୍ଦ୍ର ଯେତେବେଳେ ଦେଖାଯାଏସନ୍ ସେଟା ମୌନୀ ଅମାବାସ୍ୟା, ଗୋଟେ ମାନେ ସୁନ୍ଦର ଦିନଟେ। ସେ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ବୁଡ଼ ପକାବାର ଗୋଟେ ବହୁତ ବଢ଼ିଆ ପୁଣ୍ୟ ହେବା ବୋଲିକିରି ଯେନ୍ ରହିଛେ। ସେମାନେ 29 ତାରିଖ ଗାଧବାର୍ ଲାଗି ହଜାର ହଜାର, ପାଖାପାଖି କୋଟି କୋଟି, ପାଖାପାଖି 15, 20, 30 କୋଟି ବି ଆଭେଲେବୁଲ୍ ଥିଲେ। ଆଉ ଏଇ ଘଟଣାଟା ହେଇଛେ ଆଖଡ଼ା ମାର୍ଗରେ। ଆଖଡ଼ା ମାର୍ଗ ଗୋଟେ ଚାରିଆଡ଼ୁ ଚାରିଟା ଦ୍ୱାର ଅଛେ, କିନ୍ତୁ ଆଖଡ଼ା ମାର୍ଗରେ ଏଇଟା ହେଇଛେ। ତାର ମୁଖ୍ୟ କାରଣ ବ୍ୟାରିକେଡ୍ ଡେଗି ଡୁଗା କରି ଚଢ଼ି ଚଢ଼ା କରି ଗଲେ ବୋଲିକିରି କୁହାଯାଉଛି। ସବୁଆଡ଼େ ବ୍ୟାରିକେଡ୍ ହେଇଛେ, ଆପଣମାନେ ଜାଣିଥିବେ। ପ୍ରତି ମୂଲ୍ୟବାନ ଜାଗାରେ କେନ୍ ଅର୍କେଷ୍ଟ୍ରା ହେଲେ ବି, କେନ କାଣା ହେଲେ ବି, ବଡ଼ ବଡ଼ ନେତାମାନେ ହେଲେ ବି ବ୍ୟାରିକେଡ୍ ଦିଆହେସି। ତ ଏନ ବି ବ୍ୟାରିକେଡ୍ ଦିଆ ହେଇଥିଲା ଶାନ୍ତି ଶୃଙ୍ଖଳାରେ ରାସ୍ତାରେ ଯିବାର୍ ଲାଗି। ତ ସେ ବ୍ୟାରିକେଡ୍ ଭାଙ୍ଗି ଭୁଙ୍ଗା କରି ଡେଗି ଡୁଗା କରି ଯିବାର ଦ୍ୱାରା ଏନ୍ତା ହେଲା, ଜକା ପେଲା ଷ୍ଟାମ୍ପେଡ୍ ବୋଲିକିରି କୁହାଯାଉଛି। ଯୋଗୀ ସରକାର ପାଖାପାଖି 5000 କୋଟିର ବଜେଟ୍ ଦେଇଛନ୍। ବିଭିନ୍ନ ହାୱାଇ ଅଡ୍ଡା, ରୋଡ଼, ସେନର ପରିବେଶ, ଟେଣ୍ଟ ଫେଣ୍ଟ ଯେନ୍ ବାବାମାନଙ୍କର ବି ଲଗାଯାଇଛେ, ସବୁକେ ନେଇକରି 5000 କୋଟିର ବଜେଟ୍ ଦେଇଛନ୍। ଆର୍ ଆଶା ରଖିଛନ୍ ସେ 5000 କୋଟିରୁ 2 ଲକ୍ଷ କୋଟି ଇନକମ୍ ହେବା ବୋଲି। ଏଇଟା ଗୋଟେ ଅପଡେଟ୍ ଦେଲି। ତ କେନ୍ ମସିହାରେ, ଏଇଟା ପହଲା ଥର ନୁହେଁ ସେ ମହାକୁମ୍ଭ ଆୟୋଜନ ହେବାର, ତ କେନ୍ ମସିହାରେ କାଣା ହେଇଥିଲା ଆର୍ କେତେ ଜଣ ଇ ଦୁନିଆ ଛାଡ଼ିକରି ଚାଲି ଯାଇଥିଲେ ବା ମରି ଯାଇଥିଲେ ବୋଲି କହେମା। ମୁଇଁ ଦୁନିଆ ଛାଡ଼ିକରି ଚାଲି ଯାଇଥିଲେ ବୋଲି କହେସି, ମରି ଯାଇଥିଲେ ବୋଲି କହେବାର୍ ଟିକେ ଖରାପ ଲାଗ୍ସି, ଫେର୍ ବି ବୁଝବେ ବୋଲିକରି ମୁଇଁ କହି ନଉଛେ। ତ 1954 ମସିହାରେ ଭାରତ ସ୍ୱାଧୀନ ହେଲା ପରେ ଫାଷ୍ଟ ମହାକୁମ୍ଭ ଆୟୋଜନ ହେଇଥିଲା 1954ରେ, 3 ମାନେ ଫେବୃଆରୀ 3 ତାରିଖ। ଆଉ ସେନ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଇହାଦେ ଯେନ୍ ଗୋଟେ ଆଖଡ଼ା ଆସୁଛେ ବା ଡାଟା ଆସୁଛେ 30 ଜଣ ଚାଲିଗଲେ ଆର୍ 60 ଜଣ ଆହତ ହେଲେ ବୋଲି, ସେତେବେଲେ ଆମେ ଏଇ ଗଭୀର ସମବେଦନା ଜଣାଉଛୁ 30 ଜଣ ଯେନ୍ ଖରାପ ହେଲେ ଏଇ 2025ରେ। ଅଧା ତ ଆମର ବାଗେଶ୍ୱର ବାବା କହୁଛନ୍ ସେମାନେ ମୋକ୍ଷ ପାଇଗଲେ, ସ୍ୱର୍ଗପୁରକେ ପଲେଇବେ ବୋଲି। ସେଟା ତାକର କହିବାର ଷ୍ଟାଇଲ୍, କିନ୍ତୁ କିଏ ଆରୁ ମର୍ମି ବୋଲିକିରି ଯାଇଥିସି କେଁ? ଘରୁ ବାହାରିଛନ୍ କେଡ଼େ ସୁନ୍ଦରରେ, ଯିମା ବୁଡ଼ ପକାମା, ପାଏନ୍ ଟିକେ ଗଙ୍ଗାର ଆନମା, ଘର ଲୋକ ଦେମା, ପ୍ରସାଦ ଟିକେ ଆନମା, ଦର୍ଶନ କର୍ମା ବୋଲିକିରି ଯାଇଛନ୍। ଆର୍ ଏନ୍ତା ଘଟଣା ହେଲା ଯେନ୍। ତ 1954 ମସିହାରେ 316ରୁ 800 ଜଣ ଏଇ ଦୁନିଆ ଛାଡ଼ିକିରି ଚାଲିଯିବାର ଗୋଟେ ଡାଟାଟି ଅଛି। ଆପଣମାନେ ଭାବୁନ୍, 316ରୁ 800 ଜଣ। ଫେର୍ ଇହାଦେ ତ କୋଟି କୋଟି ଲୋକ ଆସୁଛନ୍, ସେତେବେଳେ ଲକ୍ଷରେ ଥିଲା। ଆର୍ ହେତ୍କି ତାର ମାନେ ମିସମ୍ୟାନେଜମେଣ୍ଟ ଆପଣମାନେ ବୁଝିପାରୁଥିବେ। ଆଉ ଇଞ୍ଜୁରି 2000 ଲୋକ ହେଇଥିଲେ ବୋଲିକିରି କୁହାଯାଏସି। ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ଆଉ ମୁଖ୍ୟମନ୍ତ୍ରୀ ଥିଲେ ଉତ୍ତରପ୍ରଦେଶର ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ। ଆହ୍ଲାବାଦରେ ଏ ଘଟଣାଟା ହେଇଥିଲା। ଆଉ ତାର ପରେ ପରେ 1986ରେ ବି ଏନ୍ତା ଘଟଣା ହେଇଛେ। ସେ ସମୟରେ 200 ଡେଥ୍, ଯେନ୍ମାନେ ଖାଲି ଇ ଥରର ଘଟଣାକେ ଦେଖିକି ରାଜନୀତି କରବାର ଚେଷ୍ଟା କରୁଛନ୍। ସେତେବେଲେ 200 ଡେଥ୍ ହେଇଥିଲା 1986ରେ। ବୀର ବାହାଦୁର ସିଂ ଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। କାଏଁଥିର୍ ଲାଗି ସେତେବେଲେ ଘଟଣା ହେଇଥିଲା? ସାଧାରଣ ଜନତାକେ ଅଟକେଇ କରି, ସିକ୍ୟୁରିଟି ମାନେ ଅଟକେଇ କରି ଭିଆଇପି ମାନଙ୍କୁ ବା ଭିଭିଆଇପି ମାନଙ୍କୁ ଏଣ୍ଟ୍ରି କଲେ, ପାସ୍ ଦେଲେ, ଯାର ଦ୍ୱାରା ଜଙ୍କା ପେହ୍ଲା ଷ୍ଟାମ୍ପେଡ୍ ହେଇଥିଲା। ତାପରେ 2003ରେ ବି ହେଇଥିଲା ଗୋଦାବରୀ ନାସିକ, ଯେନ୍ଟାକି ନାସିକର ଗୋଦାବରୀ ନଦୀର ପାଖେ। ସେତେବେଳେ ମାୟାବତୀ ଥିଲେ ସରକାରରେ, ବିଏସ୍ପି ବହୁଜନ ସମାଜବାଦୀ ପାର୍ଟିର ନେତା। ଆର୍ 39 ଜଣ ଇ ଦୁନିଆ ଛାଡ଼ିକିରି ଚାଲି ଯାଇଥିଲେ, 100 ଜଣ ଇଞ୍ଜର୍ଡ ହେଇଥିଲେ। ତାପରେ ଅଖିଳେଶ ଯାଦବ 2013ରେ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ଆହ୍ଲାବାଦରେ ଘଟଣା ହେଇଥିଲା ଫେବୃଆରୀ 10 ତାରିଖ। 42 ଜଣ ଇ ଦୁନିଆ ଛାଡ଼ିକିରି ଚାଲି ଯାଇଥିଲେ ଆର୍ 45 ଜଣ ଇଞ୍ଜର୍ଡ ଥିଲେ। ତ ଆଜି ଯେନ୍ଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯିବାର କାର୍ଯ୍ୟକ୍ରମ ଅଛେ। ଏସବୁ ଘଟଣା ଯେନ୍ ହେଇଯାଇଛେ, ସେ ତାଙ୍କର ସଭା ସମିତି ନାଇଁନ, ଭାଷଣ ବି ଦେବାର ନାଇଁନ। ସେ ଯିବେ, ଖାଲି ବୁଡ଼ ପକେଇକରି ଗାଧେଇକରି ଆଇବେ। ସେ ନାଇଁ ଯାଏ ବୋଲି ଭାବୁଥିଲେ, କିନ୍ତୁ ତାହାକୁ କୁହାଗଲା ଆପଣ ଯାଉନ୍। ସେ ଗୋଟେ ମାନେ ପ୍ରଜାବତ୍ସଳ ବ୍ୟକ୍ତି ବୋଲି କହିପାରମା ନରେନ୍ଦ୍ର ମୋଦି। ଆର୍ ସେ ସବୁ ଘଟଣାକେ ଦେଖିକରି ନାଇଁ ଯାଏ ବୋଲୁଥିଲେ, ଟିକେ ତାଙ୍କର ମନକେ ଦୁଃଖ ଲାଗିଥିବା, କିନ୍ତୁ ନାଇଁ, ଏଇଟା ଆପଣ ଯାଉନ୍, 13-12 ବର୍ଷ ଥରେ ହଉଛି, ଆର୍ ଯାଉନ୍ ବୋଲିକରି ତାହାକୁ ଯେତେବେଳେ କୁହାଗଲା ସେ ଯାଉଛନ୍। ଯିବେ କାଏଁଥି? ନିଶାଦ୍ରୀ କ୍ରୁଜ୍, ନୌସେନାର ନିଶାଦ୍ରୀ କ୍ରୁଜ୍ରେ ଯିବେ, ଜଷ୍ଟ ବୁଡ଼ ପକେଇକରି ଆଇବେ। ତ ଇ ସବୁ ଘଟଣା ପରେ ଉତ୍ତରପ୍ରଦେଶ ସରକାର କାଣା ପ୍ରିକସନ୍ ନେଲେନ, କାଣା ସମାଧାନ କଲେନ ଏ ଘଟଣାକେ? କ୍ରାଉଡ୍ ମ୍ୟାନେଜମେଣ୍ଟକେ ଟାଇଟ୍ କରିଛନ୍। କ୍ରାଉଡ୍କେ କେନ୍ତି ମ୍ୟାନେଜ୍ କରିବେ, କେନ୍ ବାଟୁ ଆଇବେ ଆର୍ କେନ୍ ବାଟୁ ଯିବେ। ଇଟା ଯେନ୍ ଘଟଣା ହେଲା, ଯେନ୍ ବାଟୁ ଆସୁଥିଲେ ସେ ବାଟୁ ଯାଉଥିଲେ ଗଲେ। ତାପରେ କୁହାଯାଉଛି କିଛି ଅରାଜକ ତତ୍ତ୍ୱ ବ୍ୟକ୍ତିମାନେ ସମାଜବାଦୀ ପାର୍ଟିର ନାଁରେ ବି ଏଲିଗେସନ୍ ଆସୁଛି, ଅଖିଳେଶ ଯାଦବ ଜିନ୍ଦାବାଦ ବୋଲିକିରି କହିଲେ, ଲୋକକୁ ଭଡ଼କାଲେ। କିଛି ଲୋକ ଲାଲ କଲର ଝଣ୍ଡା, ଲାଲ କଲର ଟୋପି ଧରିକିରି ଆଇଥିଲେ ବୋଲିକିରି କୁହାଯାଉଛି। ସେଟା ତଦନ୍ତ ସାପେକ୍ଷ, ତଦନ୍ତ ବି କରାଯାଉଛେ। ତଦନ୍ତ ହେଲା ପରେ ପ୍ରକୃତ କଥା ଜଣା ପଡ଼ବା ବୋଲି ରବିଶଙ୍କର ପ୍ରସାଦ, ଯିଏକି ବିଜେପିର ସିନିୟର ମିନିଷ୍ଟର ବି ଥିଲେ ଆଗରୁ, ଇହାଦେ ଏମପି ଅଛନ୍, ସେ ବି ଷ୍ଟେଟମେଣ୍ଟ ଦେଇଛନ୍। କ୍ରାଉଡ୍ ମ୍ୟାନେଜମେଣ୍ଟକେ କଡ଼ାକଡ଼ି କରାଯାଉଛି। ଭେହିକିଲ୍, ଚାରି ଚକିଆ ଗାଡ଼ି, ବସ୍କେ ପୁରା ବ୍ୟାନ୍ କରାଯାଇଛେ। ଯଦି ଭିଭିଆଇପି ପାସ୍ ବି ରଦ୍ଦ କରାଯାଇଛି। ଯେନ୍ମାନେ ବାବାମାନେ, ଆଖଡ଼ାର ସନ୍ଥମାନେ, ମହନ୍ତମାନେ, ଯେନ୍ମାନଙ୍କୁ ଟେଣ୍ଟ ସୁବିଧା ଦିଆଯାଇଛି, ସେମାନେ ଗାଡ଼ି ମଟର କାଠ କୁଟି ତାଙ୍କର ଦ୍ୱାରସନ୍, ଜଲାସନ୍, ସେଥିର୍ଲାଗି ବୋଲି ତାହାକୁ ଏଲାଉ କରାଯାଇଛି। ଫୋର୍ ହ୍ୱିଲର୍କେ ତ ଟୋଟାଲି ବନ୍ଦ କରାଯାଇଛେ, ଭିଆଇପି ପାସ୍ ବନ୍ଦ କରାଯାଇଛେ, ବହୁତ ମାତ୍ରାରେ ସିକ୍ୟୁରିଟି ଡିପ୍ଲୟମେଣ୍ଟ କରାଯାଇଛେ। ପଣ୍ଟନ ବ୍ରିଜ୍ ଗୋଟେ ଅଛେ ସେନ, ଯେନ୍ଟାକି ଗୋଟେ କନେକ୍ଟ କରୁଛେ ସେ ମେଲାର ଜାଗାକେ, ମେଲା ସିଟି ଯେନ୍ଟା କୁହାଯାଉଛେ, ଯେନ୍ଟାକି 10,000 କିଲୋମିଟର ଏରିଆକେ ଯେନ୍ଟା କୁମ୍ଭ ମେଲା କରାଯାଉଛେ। ପାଖାପାଖି 20-30 କିଲୋମିଟର ବି ଆମର ଭାଇମାନେ ଚାଲି ଚାଲି ଯାଇଛନ୍, ବସ୍କେ ଗାଡ଼ିକେ ତାଙ୍କର ଅଟକେଇ କରି। ତ ସେ ପଣ୍ଟନ ବ୍ରିଜ୍ ବନ୍ଦ କରାଯାଇଥିଲା। ତ ଏଇ ସବୁ ଦୃଷ୍ଟିରେ ଦେଖିକରି ସେଟାକେ ଫେର୍ ଖୋଲା ଗଲାନ। ଜରୁରୀ ସୁବିଧାକେ ନେଇକିରି ସେ ବାଟୁ ବି ଜାନା ଆନା କରିପାରିବେ, ଯାର ଦ୍ୱାରା ଭଗଦଡ଼ ଇଆଡ଼୍ ସିଆଡ଼୍ ଜଙ୍କା ପେଲା ନାଇଁ ହୁଏ। ଆଉ ଖାଲି ପୁଲିସ ଆଉ ଆମ୍ବୁଲାନ୍ସ ଗାଡ଼ିକେ ଏଲାଉ କରାଯାଇଛେ, ଆଉ ଆଖଡ଼ାର ସାଧୁମାନଙ୍କର ଭିଆଇପି ପାସ୍ ଏଲାଉ କରାଯାଇଛି। ପାରାମିଲିଟାରୀ ଯେନ୍ଟାକି ଆଇଟିବିପି ଫୋର୍ସ ଡିପ୍ଲୟମେଣ୍ଟ କରାଗଲାନ, Central Reserve Police Force, Special Security Force, Border Security Force deployment କରାଗଲାନ, କଡ଼ାକଡ଼ି ସୁରକ୍ଷା କରାଯାଇଛେ। ଆଉ ଯେନ୍ ମାନେ ଦୁନିଆ ଛାଡ଼ିକିରି ଚାଲିଗଲେ, ଯେନ୍ 30 ଜଣ ବୋଲି କୁହାଯାଉଛେ, 25 ଲକ୍ଷ ପ୍ରତି ବ୍ୟକ୍ତିକେ ଦିଆଯିବା ବୋଲି ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍। ଅବଶ୍ୟ ଜୀବନଟା ତ ବହୁତ ମୂଲ୍ୟବାନ, ଫିରିକି ନା ଆସେ, କିନ୍ତୁ କମ୍ପାନସେସନ୍ ହିସାବେ, କିଛି ଭରଣ ପୋଷଣ ହିସାବେ 25 ଲାଖ ଟଙ୍କା ଡିକ୍ଲେୟାର କରିଛନ୍। ଏଲିଗେସନ୍ ତ ମୁଁ କହିଲି, ଭିଭିଆଇପି ମାନେ ଅତି ମାତ୍ରାରେ। ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି ବଡ଼ ସ୍ୟାଟେଲାଇଟ୍ ଚ୍ୟାନେଲ୍ ହିନ୍ଦୀର, ସେ ଦେଖାଉଛନ୍ ଯେ କାଇଛି ଲୋକ ଆରାମସେ ତ ଆମେ ଗାଧୁଛୁ ବୋଲି। ଆଜ୍ଞା, ଆପଣ ଭିଭିଆଇପି ହିସାବେ ଯାଇଛନ୍, ପାସ୍ ହିସାବେ। ଗୋଟେ ସଙ୍ଗମ ଯେନ୍ ବୁଡ଼ ପକାଯାଉଛି, ସେପାରେଟ୍ କରାଯାଇଛି, ଭିଭିଆଇପି ମାନଙ୍କର ଲାଗି ଅଲଗା, ସାଧାରଣ ଜନତାର ଲାଗି ଅଲଗା। ତ ସେ ରିପୋର୍ଟର ଭାଇମାନେ ଯାଇକରି ସେ ଭିଭିଆଇପି ନ ଗାଧି କରିକିରି ଦେଖେଇ ନେଉଛନ୍, ଦେଖ କାଇ ଲୋକ ବୋଲିକି। ଆପଣ ସେ ଭିଡ଼ ଭାଡ଼ ଜାଗା ନେଇକି ଯାଉନ୍ ଆର୍ ଦେଖୁନ୍। ଅଛେ କିଛି ଭିଭିଆଇପି କଲଚର୍ ଅଛେ ଆମର ଇଣ୍ଡିଆରେ, ଯେନ୍ଟାକି ହେ ମୁଁ କହିଲି ଆଗର ଘଟଣା ମାନେ 1986ରେ ବୀର ବାହାଦୁର ସିଂ ଯେତେବେଲେ ମୁଖ୍ୟମନ୍ତ୍ରୀ ଥିଲେ 1986ରେ, ସେ ଅନ୍ୟ ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନେ, ମିନିଷ୍ଟର ମାନେ ଆସିକିରି ତାକର ସାଙ୍ଗେ ଆସିଲେ, ଭିଭିଆଇପି ଟ୍ରିଟମେଣ୍ଟ ହେଲା ବୋଲିକିରି ଜଗା ପେଲା ହେଲା, ଦୁର୍ଘଟଣା ହେଲା। ଇଥର ବି ହେନ୍ତା ଭିଭିଆଇପି ଟ୍ରିଟମେଣ୍ଟ ହେଲା। ସାଧାରଣ ଜନତା କାଁ ହେଲେ ଆକ୍ରୋଶ ହେଲେ, ଜଗା ପେଲା। କିଛି ତ ତଦନ୍ତ ହେବା, ତାପରେ ଜଣା ପଡ଼ବା ଯେ ପ୍ରକୃତରେ ଅସାମାଜିକ ବ୍ୟକ୍ତିମାନେ ଅଛନ୍ କି ନି। ତାରପରେ ଇ ଯେନ୍ ଜକା ପେଲା ଯେନ୍ ହେଲା, ଭିଭିଆଇପି କଲଚର ଲାଗି ଭିଭିଆଇପି ଗାଡ଼ିମାନଙ୍କୁ ଛଡ଼ାଗଲା। ବେଲେ ଲୋକ୍ ଯଦି ହୋ ହେଇକିରି ଥିବେ, ହଜାର ହଜାର କୋଟି କୋଟି ଲୋକ୍, ସେ ଭିତରୁ ଯଦି ଭିଭିଆଇପି ଗାଡ଼ିଟେ ଯିବା, ସେ ଲୋକେ 20 କିଲୋମିଟର ଚାଲି ଚାଲି ଆଉଛନ୍ ଆର୍ ଭିଭିଆଇପି ଆରାମସେ ବସିକରି ଏସି ଭିତରେ ଗାଡ଼ି ଭିତରେ ଯଦି ଯିବା, ଲୋକ୍ କାଣା କେନ୍ତା ତାର୍ ମାନେ ତାଙ୍କର ଗୋଡ଼ ଗୁଡ଼ା ଜଲି ଜୁଲା ଯାଉଥିବା, ଭୁକେ ସୁସେ ମରୁଥିବେ, କେନ୍ତା ଲାଗ୍ବା ସେ ତ ହଁ ବୋଲବେ। ତାପରେ ଆଉ ଗୋଟେ କୁହାଯାଉଛେ ଯେ ବହୁତ ମାତ୍ରାରେ ମରଲା ଡେଡ୍ ବଡି ମାନେ ଗଙ୍ଗା ନଦୀରେ ଉହଲା ଯାଇଛେ କିମ୍ବା ସେ ଯେନ୍ କୁମ୍ଭମେଳା ଚାଲିଛେ ସେ ମ୍ୟାଟ୍ ତଲେ ତୁପା ଯାଇଛେ ବୋଲିକିରି କୁହାଯାଉଛେ। ସେଟା ତଦନ୍ତ ସାପେକ୍ଷ, ଖାଲି ଗୋଟେ ଚର୍ଚ୍ଚାଟେ ହଉଛେ, ଆମେ ଚର୍ଚ୍ଚା କଲା, ତଦନ୍ତ ହେଲେ ଜଣା ପଡ଼ବା। ଆଉ ଗୋଟେ ଆମର ଇଆଡ଼ର ବ୍ୟକ୍ତିଟେ କମେଣ୍ଟ କରିଥିଲେ, ତାଙ୍କର କମେଣ୍ଟକେ ମୁଇଁ କାଉଣ୍ଟର କରବାର୍ ଲାଗି ଚାହୁଁଛେ। ଯଦି କୁମ୍ଭ ମେଳାକେ ଯାଇକରି ବୁଡ଼ ପକାଲେ ପବିତ୍ର ହଉତୁ ତା ମନ ବେଲେ ହେନର ମାଛ ମାନେ ହେ ଯେନ୍ ଗଙ୍ଗା ନଦୀରେ ଅଛନ୍, ହେ ମାଛ ମାନେ ଜହ ପବିତ୍ର ହେଇଥିତେ ବୋଲି ସେ ଗୋଟେ ଫେସବୁକ୍ ପୋଷ୍ଟ କରିଥିଲେ। ବୁଝିପାରିଲେ ତ ସେ କାଁ ବୋଲିକରି ପୋଷ୍ଟ କରିଥିଲେ? ଯଦି କୁମ୍ଭ ମେଳାରେ ବୁଡ଼ ପକାଲେ ମନ ପବିତ୍ର ହେସି, ଯଦି ସଥେ ଅମୃତ ପଡ଼ିଛେ ସେନ ଗରୁଡ଼ ନେଲା ବେଲକେ, ତ ଯଦି ସେନର ମାଛ ମାନେ କାଁ କରି ସବୁଥିରୁ ଜହ ପବିତ୍ର ହେବାର କଥା ବୋଲି କହିଛନ୍। ସେ ଭାଇକେ ମୁଇଁ କହିବାର୍ ଲାଗି ଚାହୁଁଛେ, ହଁ ଭାଇ, ସେମାନେ ଅପବିତ୍ର ବୋଲି ତୁମେ କେମିତି ଜାଣିଲ? ସେ ପବିତ୍ର ଆନ୍ କି ଅପବିତ୍ର ଆନ୍ ତୁମେ କେମିତି ଜାଣିଲ? ନିଶ୍ଚୟ ସେମାନେ ପବିତ୍ର ଥିବେ। କାଁ କରି ମହାପ୍ରଭୁ ଶକ୍ତି ବୋଲିକି ଜିନିଷଟେ ଅଛି। ମହାପ୍ରଭୁ ଶକ୍ତି ତାଙ୍କର ଉପରେ ଆଶୀର୍ବାଦ ସେ ମାଛମାନଙ୍କର ଉପରେ ହଉ କି କଙ୍କଡ଼ାମାନଙ୍କର ଉପରେ ହଉ କି ପାନି ରହିଲା ଜୀବମାନଙ୍କର ଉପରେ ହଉ, ନିଶ୍ଚୟ ଥିବା। ସେ ଗଙ୍ଗା ପାଏନ୍କେ ଆନିକରି ଆମେ ଅପବିତ୍ର ପବିତ୍ର ବା ସର୍ବା ବୋଲିକିରି ସଫା ସୁତରା ହଉଛୁ ପାଏନ୍ ଝିଟିକରି, ଆର୍ ସେ ପାଏନ୍ର କିଛି ମାହାତ୍ମ୍ୟ ନାଇଁନ କେଁ? ଅଛି। କେଁଥିଲେ ମୁଇଁ କେନ୍ତି ଜୁଡ଼ମି? ହୁମା ମନ୍ଦିରର କୁଡ଼ୋ ମାଛ। ଆପଣ ନଦୀ ବଢ଼ି ମହାନଦୀର ପୁରୁଷ ପୁରୁଷ ପାଏନ୍ ଆସିକି ନଦୀ ବଢ଼ି ହେଇକରି ପଲେଇ ଗଲେ ବି ସେ କୁଡ଼ୋ ମାଛ ମାନେ ଉହୁଲିକି ନାଇଁ ପଲେଇ ଯାଏତେ? ହଜାର ହଜାର ଜିନିଷ ମାନେ ଉହୁଲିତେ ଆସୁଛେ। ହୀରାକୁଦରୁ ପାଏନ୍ ଯେତେବେଲେ ଛଡ଼ା ଯାଉଛି, ସେ କୁଡ଼ୋ ମାଛ ମାନେ ଉହୁଲିକି ନାଇଁ ପଲେଇ ଯାଏତେ? ନାଇଁ। ହୁମା ମନ୍ଦିରର ମାହାତ୍ମ୍ୟ ସେଇଟା, କୁଡ଼ୋ ମାଛ ମାନେ ନଦୀ ବଢ଼ି ହେଲେ ବି ଫେର୍ ନଦୀ ଯେତେବେଲେ ଶୁଖିଯିବା ସେନ ଥିସନ୍। ତ ମହାପ୍ରଭୁର ଅବଦାନ ବା ମାଛ ମାନେ ଅପବିତ୍ର ବୋଲି କେମିତି ଆମେ କହିପାରମା? ହଁ, ତୁମର ମନ ଅପବିତ୍ର ଅଛି। ଗୋଟେ ଘଟଣା ହେଇଗଲା ଯେ ଆମେ ସାରା କୁମ୍ଭ ମେଳାକେ ବଦନାମ କର୍ମା କେଁ? ହିନ୍ଦୁମାନଙ୍କୁ ବଦନାମ କର୍ମା କେଁ? କାଁ କରି ବଦନାମ କରିପାରୁଛନ୍ କିଛି ଲୋକ? ଆମେ ହିନ୍ଦୁମାନେ ଏକତା ନାଇଁନ, ଆମର ଏକତା ନାଇଁନ ଆମର ଭିତରେ। ଏଦେ ଗୋଟେ ସନାତନୀ ବୋଲି ଫିଲ୍ମଟେ ଆସୁଛେ ଯେ ଗୋଟେ ବିବାଦଟେ ସେଟା ଚାଲିଲାନ। ସେଥିର୍ଲାଗି ମୁଇଁ କହୁଛେ, ହିନ୍ଦୁମାନେ ଏକ ହଉନ୍, ଜାତି ଧର୍ମ ବର୍ଣ୍ଣ ନାଇଁ ଦେଖୁନ୍, ଜାତି ନାଇଁ ଦେଖୁନ୍, ଆମେ ହିନ୍ଦୁମାନେ ସବୁବେଳେ ଏକ ରହୁଁ। ତ ସେ ଭାଇକେ ମୁଇଁ କହିବାର୍ ଲାଗି ଚାହେମି, ଭାଇ, ତୁମର ମନ ଅପବିତ୍ର ଅଛି, ସେ ମାଛମାନେ ଅପବିତ୍ର ନାଇଁନ, ତୁମର ମନ ଅପବିତ୍ର ଅଛି। ତୁମେ ଯେନ୍ ଦିନ ସେ ମାଛମାନଙ୍କୁ ଖାଇବାର୍ ବନ୍ଦ କରବ, ଶାକାହାରୀ ହେଇଯିବ, ଭେଜିଟେରିଆନ୍ ହେଇଯିବ, ସେ ମାଛମାନେ ପବିତ୍ର ହେଇଯିବେ। କେତେବେଲେ ଅପବିତ୍ର ହଉଛେ? ତୁମେ ଯେତେବେଲେ ମାଛକେ ଖାଇକରି ତାର୍ ପୁଟାକେ କାତିକେ ଯେତେବେଲେ ନଦୀ ନକି ପାନି ଉହୁଲେଇ ନଉଛ, ସେଟା ଭେଲ ଅପବିତ୍ର ହଉଥିବା। ସେଥିର୍ଲାଗି ବୋଲି ତୁମର ମନକେ ତୁମେ ପବିତ୍ର କର। ଆଉ ଗୋଟେ ଭିଡ଼ିଓ ଦେଖିକରି ମୋତେ ବହୁତ ଦୁଃଖ ଲାଗଲା। ଗୋଟେ ଛୁଆଟେ ତାର୍ ମା ବାପାକେ ହରେଇକରି 9 ମାସର ଛୁଆଟେ ରଙ୍ଗି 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 ଯାଉଛି। ସେତେବେଲେ ପୁଲିସ ମାନେ ରେସ୍କ୍ୟୁ କରୁଛନ୍, ଟେକିକରି ଆନୁଛନ୍, ଧରୁଛନ୍। ସେ ଛୁଆ କେତେ ଦୂର ରଙ୍ଗି ରଙ୍ଗି ଆସିକରି କେନ୍ ଜଙ୍ଗଲ ବାଟୁ କେନ୍ ସାପ କଟିଆ କେନ୍ତି ନାଇଁ ଚାବଲା ଯେ ବଡ଼ କଥା, ସେଟା ବି ଉପରବାଲାର ଆଶୀର୍ବାଦ। ସେ ତାର୍ ମା ବାପା କି କେନ୍ତି ଫିରି ପାଉ ସେଟା ଚାହେମା ଆମେ, କିନ୍ତୁ ସେଟା ବହୁତ ଦୁଃଖଦାୟକ, ମୋତେ ଟିକେ ଦୁଃଖ ଲାଗଲା। ଆଉ ଗୋଟେ ଭିଡ଼ିଓ ଦେଖିଲି, ବୁଢ଼ା ବୁଢ଼ୀ ମାନେ ଜକା ପେଲା ହେଇକିରି ସେ ତାର ଉପରେ ସେ ତାର ଉପରେ ହେଇଯାଉଛନ୍, ସେମିତି ମରିଯାଇଛନ୍। ଚପଲ ମାନେ ତ ପୁରା ହଜାର ହଜାର ଲକ୍ଷ ଲକ୍ଷ ଚପଲ ମାନେ ସେନ ପଡ଼ିଛି। କାର୍ ବେଗ୍ ମାନେ ଯେନ୍ ଆମେ ଧରିକିରି ଯାଏସୁଁ, ଏୟାର ବେଗ୍ ହେଲା କି ହାତର ବେଗ୍ ହେଲା, ସେ ବେଗ୍ ମାନେ ବି ପଡ଼ିଛେ। କପଡ଼ା ଶାଢ଼ୀ ଲତା ସବୁ ପଡ଼ିଛେ। ବହୁତ ଦୁଃଖ ଲାଗଲା। ଆଉ ଗୋଟେ ଖରାପ ଲାଗଲା ଯେ ଗୋଟେ ସେନ ଦୁକାନ ହେତ୍କି ମାତ୍ରାରେ ନାଇଁନ କିମ୍ବା ଖାଇବାର୍ ଜିନିଷ୍ ନାଇଁ ମିଲବାର୍, ତ ଗୋଟେ ଭଉଣୀଟେ ତାକର୍ ଦୁକାନ ସେ ଦେଇଥିଲେ, ତ ତାକର୍ ଦୁକାନ ବାଟେ ଛଅ ଲୋକ ସାତ ଲୋକ ହେନ୍ତି ମରିଯାଇଛନ୍, ଛଅ ଲୋକ ସାତ ଲୋକ।
ସେ ନିଜର ଆଖି ଦେଖିଛନ୍ ଆର୍ କହିଛନ୍, ମୋର୍ ଦୁକାନୁ କୁରକୁରି ନେଲେ, ପାଏନ୍ ନେଲେ, ମରିଯାଉଥିଲେ ଯେ ମୁଇଁ ଦେଲି, ମୋର୍ ବହୁତ ମାତ୍ରାରେ ଲସ୍ ହେଲା। ଭିଡ଼ ଭାଡ଼ରେ ଆର୍ ପଇସା ମାଗବାର୍ ଲାଗି ହେତ୍କି ସମୟ କାଇଁ ଯେ ଆମର୍ ଆଖି ଆଗରେ ଆପଣ ଦେଖୁଛନ୍ ମରିଯିବାର୍, ସେ ସମୟରେ ଆପଣ ସହଯୋଗ କରବାର୍ ଗୋଟେ ଇଚ୍ଛା ଥିବା। ସେ ମହିଳା ଜଣକ ଯେତେବେଳେ ସହଯୋଗ କରୁଥିଲେ, ସେ ପଇସା ଆର୍ କାଇଛେ, ସେ ପଇସା ପଲେଇଗଲା ବୋଲେ ସେ ପଇସା ମୋତେ କିଏ ଦେବା, ଲସ୍ ହେଲା ବୋଲିକିରି ସେ ବି କହିଛନ୍ ଗୋଟେ। କିନ୍ତୁ ଓଭରଅଲ୍ ଭୁଲ ହେଇଛେ। କାଁ କରି 40-50 କୋଟି, 30 କୋଟି ବୁଡ଼ ପକାଲେନ ବୋଲି କୁହାଯାଉଛି। 40-50 କୋଟି, 100 କୋଟି ବି ଆଇବାର ଲକ୍ଷ୍ୟ ଅଛି। ଆହୁରି 15-20 ଦିନ ବାକି ଅଛି। ତ ବ୍ୟବସ୍ଥା ତ ନାଇଁ କହିପାରୁ, କିଛି ମାତ୍ରାରେ ଅବ୍ୟବସ୍ଥା ବି ଆଏ, କିନ୍ତୁ ସରକାର ଚେତିଲେନ। ଯୋଗୀ ଆଦିତ୍ୟନାଥ ୱାର୍ ରୁମ୍ରେ DGP ବଡ଼ ବଡ଼ ଅଫିସରମାନଙ୍କର ସାଙ୍ଗେ ବସିକିରି CCTV monitoring କରିଛନ୍ 8-8 ଘଣ୍ଟା। ଆଶା କର୍ମା ଆଗାମୀ ଦିନରେ ଏସବୁ ସୁରକ୍ଷିତ ରଖିକରି ଆମର୍ ଧର୍ମକେ ଆମେ ଯେନ୍ ସଉକରେ ବାହାରୁଛୁଁ ଘରୁ ନାଇଁ ଟିକେ ବୁଡ଼ ପକେଇକରି ଆମୁ ବୋଲି, ସେ ସଉକଟା ପୁରା ହଉ, ନା କି ଆମେ ମୁଖ୍ୟ ପ୍ରାପ୍ତି ହଉ ବା ଏଇ ଦୁନିଆ ଛାଡ଼ିକରି ଆମେ ନାଇଁ ଯାଉଁ। ଆମେ ଫେର୍ ଯେନ୍ତା ସୁରକ୍ଷିତ ଯାଇଥିଲା ହେନ୍ତା ସୁରକ୍ଷିତ ଫିରି ଆମା। ସରକାର ବି ସେ ଉପରେ ଧ୍ୟାନ ଦେବେ ବୋଲି ମୋର ଆଶା। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ। ଏଇଟା ଗୋଟେ ଓଭରଅଲ୍ ଚର୍ଚ୍ଚା କରୁଥିଲି କୁମ୍ଭ ମେଳା ଉପରେ। ଏତିକି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ଜୟ।